ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଡଙ୍ଗା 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 ସଇଲା, ଡଙ୍ଗା ସଇଲା, ଭସେଇ ଦିଅ, ଧର୍ମ କର। ଡଙ୍ଗା ସଇଲା, ଡଙ୍ଗା ସଇଲା, ଡଙ୍ଗା।
ଡଙ୍ଗା ଗୋଟେ ଦେଲ।
ଡଙ୍ଗା ଗୋଟେ?
ଆଜ୍ଞା।
ତମେ ଯେମିତି ପଚାରିଲ, ମୁଁ ହେଲି ନା ବୋଟ୍ କିଣିଦବ। କେଉଁ ଡଙ୍ଗା ନେବ? 20 ଟଙ୍କିଆ ନା 50 ଟଙ୍କିଆ ନା 100 ଟଙ୍କିଆ ନା 700 ଟଙ୍କିଆ ନା 1000 ଟଙ୍କିଆ?
ସବୁଠୁ ଦାମିକା ଯୋଉ ଡଙ୍ଗା, ସେଇଟା ଦିଅ।
ସବୁଠୁ ଦାମିକା ଏଇ ଡଙ୍ଗାଟି ସବୁଠୁ ଦାମିକା ଅଛି ଏଇଟା।
ଏଇଟା କ'ଣ?
ଟାଇଟାନିକ୍ ସିନେମା ଦେଖିଛ?
ହଁ।
ଟାଇଟାନିକ୍ ସିନେମାରେ ଯୋଉ ଡଙ୍ଗାଟା ଭାସି ଭାସି ଯାଇକି ବୁଡ଼େଇ ଦେଲା ମଝିରେ, ଇଏ ହେଉଛି ସେଇ ଡଙ୍ଗା।
ଯୋଉ ଡଙ୍ଗାଟା ଯାଇ ମଝିରେ ବୁଡେଇକି ହଜାର ହଜାର ଲୋକ ମରିଗଲେ, ସେଇ ଡଙ୍ଗା?
ତମେ ମୁଁ ତମକୁ ଟାଇଟାନିକ୍ ଡଙ୍ଗା ବିଷୟରେ ପଚାରିଲି, ତମେ ତ ରଚନା କହିଲଣି। ହଁ, ସେଇ ଡଙ୍ଗା।
ସେ ଡଙ୍ଗା ମୁଁ ନେବିନି। କେତେ ପଇସା ଏଟା?
କେତେ?
ଭାସିବ?
ଭାସିବନି। ଆଉ ଭାସିବନି, ଏଇଟା କ'ଣ ହବ? ଏଇ ଦେଖ ଭାଇ, ଆ ସିଷ୍ଟମ ଦେଖ।
କ'ଣ ସିଷ୍ଟମ କଲ ମତେ?
ରୁହ, ତମେ ଛାଡ଼, ତମେ ହାତ ମାରନା। ଗାଧା ପାଧା କରିନ ତ ମେଲଛ।
ଗାଧେଇବ ଆଉ।
ଆଉ ବୋଦା ଭଳିଆ ଦେଖାଯାଉଛ ତମେ, ହାତ ମାରୁଛ କାହିଁକି? ଏଇଟା ଧର୍ମ ଡଙ୍ଗା ଏଇଟା।
ଧର୍ମ ଡଙ୍ଗା, ଦେଖ ଦେଖ।
ଭାଇ ଦେଖ, ଏ ଡଙ୍ଗାଟାକୁ ଖାଲି ନାଇଁ ଏମିତି ସମୁଦ୍ର ଭିତରେ ଏମିତି ଛାଡ଼ିଦବ।
ଏମିତି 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 ହେଇଯିବ ଆଉ।
ତମେ ମଣିଷ ନା ଡଙ୍ଗା? ମୁଁ ତ ଏଇଟା କରିକି ଦେଖୁଛି, ତମେ କାହିଁ ଏମିତି ଏମିତି ହଉଛ?
ଆଉ ଡଙ୍ଗା ସେମିତି କେମିତି ଚାଲିବ?
ସେମିତି କେମିତି ଚାଲିବ ମାନେ ଏଇଟା ଏଠି ଆର ମେସିନ୍ ସିଷ୍ଟମ ହେଇଛି।
ମେସିନ୍ ଦେଖାଅ, ମେସିନ୍।
ଇଏ ପାଣିରେ ଯାଉ ଯାଉ ଗୀତ ବାଜିବ।
ଗୀତ?
ଯା ଯା ରେ ଡଙ୍ଗା ଭାସି ଯା, ନା ରେ ନା ନା ରେ ନା ରେ ନା। ବ୍ରାସ୍ ପାର୍ଟି ମାଲିକ କି?
ମୋର ଆଗରୁ ଥିଲା।
ଆଉ ଡ୍ୟାନ୍ସ ବାହାର ଯାଉଛି।
ଆଗରୁ ଥିଲା।
ମହାନଦୀ ନା ରେ ନା ନା, ଏଇଟା ମହାନଦୀ। ଏଥିରେ ପୁଣି ସିଏ ପାଣିରେ ବୁଡ଼ୁ ବୁଡ଼ୁ ଚେଞ୍ଜ ହେଇଯିବ। ସମୁଦ୍ରର ମଝିରେ ପୁଣି ଢେଉ ଖେଳିକି ବାସି ଯା, ବୁଝିପାରିଲ?
ବସେଇକି ଦେଖ ମତେ, ବସେଇ ଦେଖ।
ବସେଇ କ'ଣ ଦେଖ, ଇଏ ପଳେଇବ, ପୁଣି ବସେଇ ଦେଇକି ଆଉ ଗୋଟେ ଦେବି ତମକୁ।
ହଉ, ଆଉ କ'ଣ ସିଷ୍ଟମ ଅଛି ବତେଇଲ।
ଆଉ ସିଷ୍ଟମ ଅଛି, ତମର ଯୋଉ ପାନ ଗୁଆ ଥୋ ନା?
ପାନ ଗୁଆ, ହଁ।
ପାନ ଗୁଆ ଥୋଇବା ପାଇଁ ଦରକାର ନାହିଁ। ଏଟା ସବୁ ମୁଁ ସବୁ ମାନେ ଫୁଟା କରିଦେଇଛି। ଏଠି ପାନ, ଏଠି ଗୁଆ, ଏଠି ଗୁଣ୍ଡି, ଏଠି ମଧୁରୀ, ଏଠି ଜାଇଫଳ, ଏଠି
ଆରେ ଗୁଟୁକା କୋଉଠି ରହିବ?
ତାପରେ ପଚାରିବ ମଦ ବୋତଲ କୋଉଠି ରହିବ, ଚାଖିଣି କୋଉଠି ରହିବ।
ଏତେ ପଇସା ଦେଇ ମୁଁ ପଚାରିବିନି?
ହଁ, ଏଇଟା ଡଙ୍ଗାଟା ନେଇ ତମେ ଧର୍ମ କରିବ ନା ଡଙ୍ଗାଟାକୁ ନେଇକି ତମେ ଏଠି ମାଲ ପିଆ ବେପାର କରିବ? ବେକାରିଆ କଥାଟା କରୁଛ।
ହଉ ହଉ, କେତେ ପଇସା ନେବ କୁହ।
ଏଇ ଡଙ୍ଗାଟା ଦାମ ହେଉଛି 1000 ଟଙ୍କାର, ଟଙ୍କାଟା ମୋର କମିବ।
1000 ଟଙ୍କା?
1000 ଟଙ୍କା। ତାପରେ ଇଏ ଡଙ୍ଗା ଶୁଣ।
1000 ଟଙ୍କା ଯଦି ମୋ ପାଖରେ ଥାନ୍ତା, ମୁଁ ଯାଇକି ଚିଲିକା ଯାଇକି ଗୋଟେ କାଠ ଡଙ୍ଗା ନେଇ ଆସିକି ଆରାମରେ ବସେଇଥାନ୍ତି।
କାଠ ଡଙ୍ଗା 1000 ଟଙ୍କାରେ?
ଆଉ ସେଠି କାଠ ଶସ୍ତା, ଆମ ଜଙ୍ଗଲ ପାଖରେ ଆଉ।
ଆଚ୍ଛା ଶୁଣ, ଆଉ ଗୋଟେ ସୁବିଧାଟା ଶୁଣ। ତମେ ଯୋଉ କହୁନ ଆକା ମା ଭୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ଧରମ ମାସ ମୋର।
ଥୋଇ, ତୋର, ହଁ, ମୋର।
ସେଇଟା ତମକୁ ଆଉ କହିବାକୁ ପଡ଼ିବନି।
ଆଉ?
ଏଇଟା ଆଜିକାଲି ଲୋକ ସେଗୁଡ଼ା କେହି ଜାଣିନାହାନ୍ତି, ସବୁ ଭୁଲିଗଲେଣି।
ଆଉ?
ବରଂ ମୁନି ବଦନା ହେଇ ମାନେ ଗୀତ ଘୋଷୁଛନ୍ତି, କିନ୍ତୁ ଆକା ମା ଭୋଇ ପାନ ଗୁଆ ଥୋଇ ଏଇଟା କାହାର ମନ ନଥିବ।
ଆଉ?
ଏ ଡଙ୍ଗାଟାକୁ ଖାଲି ମାନେ ଟିକେ ଗୋଟେ ସୁଇଚ୍ ମୁଁ ଗୋଟେ ତଳେ ଦେଇଛି।
ହଁ, ହଁ।
ଏଇ ତଳେ ହାତ ହାତ ମାରନା ସେଟା।
ଆଚ୍ଛା ଆଚ୍ଛା।
ମେସିନ୍ ଲାଗିଛି। ଗୋଟେ ITI ପିଲା ବସି ବସି ଏଇଟା କାମ କରୁଛି। ଏଇଟା ଖାଲି ହାତ ମାରିଦେଇ ଖାଲି ବସେଇ ଦବ, ସେ ତାର ବାଜିବ। ଆକା ମା, ଗୋଟେ ମାନେ ବୁଢୀ ବୟସରେ। ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ଧରମ ମାସ
ମୋର। ଏତେ ଏତେ କଥା କାଇଁ କହୁଛ? ମୁଁ ତ ଡଙ୍ଗା ବିକିବ, ପଇସା ନେବ, କେତେ ପଇସା କୁହ, ମୁଁ ନେଇକି ଯିବି।
ତାପରେ ମଝିରେ ମଝିରେ ଥବ, ଇଏ ଯେହେତୁ ସମୁଦ୍ର ଯାଉଛି, ଜଗନ୍ନାଥ ହୋ, ମଝିରେ ଡାକ ଛାଡ଼ିବ।
ଜଗନ୍ନାଥ ହୋ।
ହଁ, ସେ ସ୍ପିକର ଫିକର ଲାଗି ପୁରା ସାଉଣ୍ଡ କ୍ୟାସେଟ୍ ଫ୍ୟାସେଟ୍ ପଶିକି ଅଛି। ସେଇଥିପାଇଁ ଏ ଡଙ୍ଗାର ଦାମ ହେଉଛି 1000 ଟଙ୍କା।
ନା, ମୋ ପାଖରେ 100 ଟଙ୍କା ଅଛି।
100 ଟଙ୍କା? ତମେ ଗୋଟେ କାମ କର, ତମ ପଛରେ ଟ୍ୟୁବ୍ ଲଗେଇ ଦେଇ ନିଜେ ପାଣିରେ ଭାସିଯା, ଯା।
ନା, ମୁଁ ଆଉ କୋଉଠି ନେଇଯିବି ନହେଲେ।
ହଁ, ଯା ଯାଅ।
1000 ଟଙ୍କା ଡଙ୍ଗା ଦେଇକି ଦେବି।
ଯା ଯା, ଯା, ଆଉ ବେଶୀ ହଁ, ଯାଅ ଯାଅ ଯାଅ।
1000 ଟଙ୍କା କାଠ ଡଙ୍ଗା ନେଇ ଆସିବି ମୁଁ।
ବୋଦା ଭଳିଆ ଚୁଟି ରଖି ଚାଲି ଯାଇଛି ମାନେ ଡଙ୍ଗା ବସେଇବାକୁ।
ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ମୁରୁଜ ଦେ।
କ'ଣ?
ମୁରୁଜ ଦେ।
ଆଜି କ'ଣ ତୁ ତ ଡେଲି ଗେଣ୍ଡା ଆଉ ଶଙ୍ଖ ବିକୁ, ମାନେ ଗେଣ୍ଡା ଗୁରାକୁ ଚାଞ୍ଚିକି ରଙ୍ଗ ଦେଇ ଶଙ୍ଖ କରିକି ବିକୁଛୁ।
ନା ବେ, ଆଜି ଦେଖୁନୁ, ଡାକି ଡାକି ମୋ ମୁଣ୍ଡ ଖରାପ ହେଇଗଲା, ମୋ ତଣ୍ଟି ଶୁଖିଗଲାଣି। ଏ ମାଳ ନିଅ, ମାଳ ନିଅ, ମାଳ ନିଅ କହିକି କେହି ପାଖକୁ ଆସୁନାହାନ୍ତି।
ଏରା ସବୁ ମାଳି ବିକୁଛୁ?
ମାଳି ବିକୁଛି, କେହି ଆସୁନାହାନ୍ତି ପାଖକୁ।
କିଏ କାଇଁ ଆସିବ? ଲୋକ ଜାଣିଗଲେଣି ବିଛୁଆତି ମଞ୍ଜି
ନା ବେ, ଏଇଟାକୁ ମୁଁ 50 ଟଙ୍କା କରିଦେଇଛି, ଏଇଟାକୁ 100 ଟଙ୍କା।
ବିଛୁଆତି ମଞ୍ଜି ଗୁରା ଚାଞ୍ଚିକି ବିକୁଛୁ, ଆଉ କିଏ ଦବ? ଇଏ କ'ଣ ଚଷମା?
ହଁ, ଏଇଟା ଚଷମା, ଏଇ ଯୋଉ ଏଜେଡ୍ ଲୋକଙ୍କ ପାଇଁ, ବୁଢୀ ଯୋଉମାନେ।
ଏଗୁରା କେତେ ଟଙ୍କା?
ସେଗୁଡ଼ା ମୁଁ 500 ଟଙ୍କା କରିଛି। ଏଇଟା 500 ଟଙ୍କା, ଏଇଟା 150 ଟଙ୍କା।
ମାନେ କୋଉଠି ସବୁ ଉଠିଆ ହଉଛ ଗୋଟା ମାନେ କାଚ ନଗେଇ ଦେଇ 500 ଟଙ୍କା। 100 କେତେ ଟଙ୍କା?
ଏଇଟା କେତେ ଟଙ୍କା ଜାଣିଛୁ? 880।
880। କ'ଣ ଲଗେଇଛୁ କେମିତି ଯେମିତି ଫୁଲ ତିଆରି କରୁଛୁ, ଦେଖିଆ ଭଲ ଲାଗୁଛି ମୋ ଝିଅ ପାଇଁ।
କିଛି ଲଗେନା, ଦେ ଦେ ମୁରୁଜ ଦେ।
ମୁରୁଜ? କୋଉ
ବେପାର ଜମା ଆଜି ମାନ୍ଦା ଦେଖ, ହେଇନି।
ବେପାର, ମୁରୁଜ ଦେଲେ ମୋର ବେପାର ହବ, ଦେ ଦେ।
ମୁରୁଜ ଦେଲେ ବେପାର ହବ?
ହଁ।
ମାନେ ମୁରୁଜ ତୁ କଣ ପକେଇବୁ ନା ବିକିବୁ ନାହିଁ ମୋଠୁ?
ଆରେ ପକେଇବି କଣ, ବିକିବି, ବିକିବି ପୁଣି ପ୍ଲସ୍ ଘରକୁ ବି ନେବି।
ମାନେ ମୋଠୁ ମୁରୁଜ ନେଇକି ତୁ ବିକିବୁ?
ହଁ।
ଆଉ କୋଉ ରଙ୍ଗର ମୁରୁଜ ନବୁ କହ?
ତୁ କୋଉ ରଙ୍ଗ ତୋ ପାଖରେ ଅଛି କହୁନୁ?
ମୋର ହଉଛି ବାଘ ନିଶ ହନାଲା।
ହନାଲା ସେଟା କଣ ବେ?
ଏ ପାଠ ସାଠ ତ ପଢିନୁ ତୁ, ପିଲାବେଳୁ ଅଖା ଗୋଟଉଥିଲୁ, ତାପରେ ଆସିକି ଏଠି ମାଳି ବେପାର।
ନା, ହନାଲା କଣ ବୁଝିପାରୁନି କଣ?
ଆରେ ବାରେ ହଉଛି ବାଘ ନିଶ, ବାରେ ହଉଛି ବାଇଗଣୀ, ଘର ହଉଛି ଘନ ନୀଳ, ନୀର ହଉଛି ନୀର ହଉଛି ନୀଳ, ସର ହଉଛି ସବୁଜ, ହର ହଉଛି ହଳଦିଆ, ନାର ହଉଛି ନାରଙ୍ଗୀ, ଲାର ହଉଛି ଲାଲ।
ବୁଝିଲି, ବୁଝିଲି। ବୁଝିଲି ବୁଝିଲି, ଇଏ ସବୁ ରଙ୍ଗ ନା ସବୁ ନାଇଁ?
ରଙ୍ଗ ନା, ତାପରକୁ ମୋ ମାନେ ବିଭିନ୍ନ ପ୍ରକାର ଜିନିଷ ମିଶିକି ବି ମାନେ ଦିଆହଉଛି। ହଁ।
ତ ସବୁ ପ୍ରକାର ରଖିଛୁ, ବାଲି ଫାଲି ମିଶେଇକି ଦଉଛୁ ତ?
ନାଇଁ ନାଇଁ, ବାଲି କଣ ବୋକାଟା କି?
ହଁ?
ଯିଏ ବାହାରୁ ଆଉଛନ୍ତି ତାଙ୍କୁ ଏଇଠି ମାନେ ମୁର୍ଜ ଦିଟା, ସମୁଦ୍ର ବାଲି କିଲେ ମିଶେଇ ଦେଇ ଦଉଛି।
ସମୁଦ୍ର ବଢିଆ ମୁଫ୍ତରେ ପାଉଛ।
ତାପରକୁ ମାନେ କିଛି ଅଛି ମୋର, ମାନେ ଅଟା ମିଶେଇ ଦଉଥିଲି, ଲୋକ ଜାଣିଦେଲେ, ଏବେ ମଇଦା ମିଶେଇକି ଦଉଛି। ମାନେ ଏମିତି କି ତୁ ତାକୁ ତେଲରେ ପକେଇ ଛାଣି ଦେଇ ଖାଇପାରିବୁ।
ତାକୁ ମୁଁ ଚଲାରେ ଚଲେଇ ଦେଇକି ମଇଦା ଅଲଗା କରିଦେବି, ମୁରୁଜ ଅଲଗା, ମଇଦାକୁ ଛାଣି ଖାଇଲି, ଆକୁ ପକେଇଲି ଆଉ।
ତୁ ଯେହେତୁ ନିଜ ଲୋକଟା, ଭେଜାଲ ଜିନିଷ ନେବୁ।
ଆବେ ନା ଦେ।
କିଏ ଡାକିଲାଣି? ହଁ।
ଡାଙ୍ଗନା ଅଛି କି?
ହଁ, ନା ଧରେ ଡାଙ୍ଗ।
ଏ ଗରା ଖାଇଲେ କି ତୋର?
କିଏ ଆଇଲାଣି?
ବାଲିରେ ଚାଲି ଚାଲି ମୁଁ ଥକିଗଲାଣି।
ଭାଇ।
ଭାଇ, ମାଳି ଗୋଟେ ନଉନ। ନିଅ, ନିଅ, ଭାଇ, ଏଇ ମାଳି ନିଅ, ଏଇ ମାଳି ଭଲ।
ରହ, ସିଏ ମୋ ଭାଇ ଭାଇ, ଟଙ୍କା ନଉ ନା, ଟଙ୍କା ନିଅ।
ଇଏ କିଏ, ତମ ଝିଅ କି?
ନା ନା, ଇଏ ଏଇଠି ଆମର ବୁଲେ କଣ।
ତୋର ଦୋଷ ଅଛି।
ମାନେ?
ଯୋଉ ବେପାର କରିବୁ ଗୋଟେ ଝିଅକୁ ପାଖରେ ରଖିଥିବୁ।
ନାଇଁ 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 ନାଇଁ, ସିଏ ଏଠି ମାଳି ଆଉ ଶଙ୍ଖ ବିକୁଛି କଣ ତମର?
ମାଳି ଆଉ ଶଙ୍ଖ।
ଭାଇ।
ଦେଖିଲେ ଦେଖିଲେ, ଏଇଟା ଆପଣଙ୍କ ଝିଅକୁ ଦେଖନ୍ତୁ ଦେଖନ୍ତୁ।
ଭାଇ, ଟଙ୍କା ଦେଖିଲେ, ଟଙ୍କା ଦେଖିଲେ। ଭାଇ, ଟଙ୍କା ଦେଖନ୍ତୁ।
ଏଇଟା 100 ଟଙ୍କା ଆଜ୍ଞା, ବେଶୀ କମ।
ଏଇଟା ଟଙ୍କା?
କମ ନୁହଁ।
ଆଜ୍ଞା।
ଦେଖନ୍ତୁ ଦେଖନ୍ତୁ ଟିକେ।
ଏ ରହ ରହ, ଏଇଟା କି ଟଙ୍କା ଏଇଟା?
ଦେଖୁନାହାନ୍ତି, ଦେଖନ୍ତୁ, ଦେଖନ୍ତୁ।
ଭାଇ, ଏପଟା କରନ୍ତୁ ସବୁ ତା
ଭାଇ, ଦେଖୁନାହାନ୍ତି।
ଏ ଦେଖ, ମତେ ବରଣ ମାଳା ଦେଲାଣି। ଇଏ କିଏ?
ଏ ହେ, ଭାଇଙ୍କ ବେକକୁ ବଢିଆ ଲାଗୁଛି।
ଏଇଟା କି ଟଙ୍କା ବେ?
ଏଇଟା ହଉଛି ବା ଡଙ୍ଗା।
ଭାରି ଷ୍ଟ୍ରଙ୍ଗ ଅଛି ତ?
ହଁ।
ସତରେ?
ହଁ।
କଣ ଭାଙ୍ଗିଗଲା? ଏଇଟା କେତେ ପଇସା?
ଏଇଟା ଭାଇ 1000 ଟଙ୍କାରେ ବିକୁଥିଲି ଆଉ।
ଗଲା।
ବିକୁଥିଲୁ?
ମୋ ଡଙ୍ଗାଟା ଭାଙ୍ଗିଦେଲୁ ଭାଇ।
ଦିଟା ଟଙ୍କା ହେଇଗଲା ଆଉ କଣ?
ମାନେ?
ମୁଁ ଗୋଟେ ନେଇଯାଉଛ।
ଦିଟା ଟଙ୍କା ହେଇଗଲା। ସେ ଗୋଟେ ନେଇଗଲା, ମୁଁ ଗୋଟେ ନେଇଯାଉଛି।
ମାନେ?
ସେ ଯୋଉ ରୋଷେଇବାସ କରିକି ପିଲାଙ୍କୁ ଖାଇବାକୁ ଦଉଥିଲୁ ବୁଢୀମାନଙ୍କୁ?
ହଁ, ଅରୁଆ ଡାଲମା କରିକି।
ଆଉ କଣ ଓଉ ଭିତରେ ଚିକେନ ପୁରେଇ ଦେଇଥିଲୁ?
ନାଇଁ ନାଇଁ, ମୁଁ ସେମିତି କିଛି କରୁନି ତ।
କିଛି କରିନୁ? ଓଉ ଧର ସର୍ଟେଜ ହେଲା, ପରିବା ରେଟ୍ ବଢିଛି ବୋଲିକିରି ଚିକେନ ଗୋଡ଼ ପୁଳା ପୁରେଇ ଦେଇଛୁ। ପୁରେଇଛୁ ନା ପୁରେଇ?
ଭାଇ, ପୁରେଇ।
ପୁରେଇନୁ?
ସେଇଠି।
ହଁ।
ମିଷ୍ଟର ଡାଙ୍ଗୁଆ ରଣା।
ଆଜ୍ଞା।
ଘଣ୍ଟାକୁ ଘଣ୍ଟା ଲୋକମାନଙ୍କୁ କର ବାଟ ବଣା।
ହଁ।
କେତେବେଳେ ବିକୁଛ ଚଣା,
କେତେବେଳେ ବିକୁଛ ଦହି ପଣା,
ପୁଣି କେତେବେଳେ ଡଙ୍ଗା,
ଆଉ କେତେବେଳେ ଅରୁଆ ଡାଲେଣା।
ଡାଲେଣା। ସେ ଏତେ ପ୍ରକାର ବେପାର ତମେ ଶିଖିଲ କୋଉଠୁ?
ମାନେ ମୁଁ ହଉଛି ଜାତିରେ ରଣା। ମାନେ ଯେମିତି ରଣା ସାପ ବୁଲି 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 ଯୋଉଠି ଥିଲା ଇଚ୍ଛା ହେଲା ଯାଇ ରହିଯାଏ, ମୁଁ ସେମିତି ଖୋଜୁଥାଏ ସିଜିନ ବେପାର କରିବା ପାଇଁ। କାରଣ ମାଳି ଘର ପିଲା, ଯେତେବେଳେ ମାନେ ଜାଗର ଟାଇମରେ ଟୋପର ବିକିବି, ଦୀପ ବିକିବି, ଫୁଲ ବିକିବି। ଠିକ ଯେତେବେଳେ କାର୍ତ୍ତିକ ମାସ ପଳେଇ ଆସିବ, ପୁରୀରେ ହଉଛି ମୋ ଶଳା ଘର। କଟକର ମୋର ଗୋଟେ ହୋଟେଲ, ଶଳା କହିବ ଭାଇନା ପଳେଇ ଆସ, ଏଠି ଆମେ ସାଙ୍ଗ ହେଇକି ବିଚ୍ରେ ହୋଟେଲ, ସାଙ୍ଗେ ସାଙ୍ଗେ ଅରୁଆ ଡାଲମା ହୋଟେଲ ପକେଇଦେବି। ହୋଟେଲ ପକେଇଦେବି, ହୋଟେଲ ପକେଇ ଦେଇକି ତାପରେ ଠିକ ଯେତେବେଳେ କାର୍ତ୍ତିକ ପୁନେଇ ଯୋଉ ମାନେ ଡଙ୍ଗା ଭସାଟା ପଳେଇ ଆସିବ, ତା ଯୋଉ 5 ଦିନ ପରେ ସାଙ୍ଗେ ସାଙ୍ଗେ ଡଙ୍ଗା ବିକ୍ରି କରିବି।
ତାହେଲେ ତମେ ଏତେ ସବୁ ବ୍ୟବସାୟ କରିକି ବି ମ୍ୟାନେଜ କରିପାରୁଛ?
ଡଙ୍ଗା, ମୁରୁଜ, ଅରୁଆ ଡାଲମା ମୋର ସଦାବେଳେ।
ଏତେ ତ ବହୁତ ଲାଭ ହଉଥିବ ତମର।
ହଁ, ଲାଭ ମାନେ ହେ ଡାଲମା ମୁଁ କଣ ସତରେ ଡାଲମା ଦଉଛି? ଦେନେ ମୁଗ ଯାଇ ଭାଜିକି ଦଉଛି।
ଆଉ?
ଟୋଟାଲି ସବୁ ରଗଡ଼ା ମାନେ ଭାତ ଆଉ ଯୋଉ ଡୁପ୍ଲିକେଟ ଯାଇ ଆଉ ମାନେ ଡାଲମାଟା ଯୋଉ କାଠୁଆ କଠା ତ କେହି କେବେ ପାଇବେନି। ସବୁ ଡାଲମାରେ ଯେମିତି 3 ବାଲ୍ଟି ପେଜ ମିଶିବା କଥା ମିଶିବ।
ହକାଲିଆ ହକାଲିଆ, କାନ ଗିରି ଫଟେଇ ଦେବି, ଚିହ୍ନିଛୁ ମତେ? ହଁ, ତୁ ତ ଡାଲମା କରୁଥିଲୁ, ଡାଲଣା କରିକି ଲୋକଙ୍କୁ ଖାଇବାକୁ ଦଉଥିଲୁ। 30 ଜଣ ବୁଢ଼ୀ, ବିଧବା ବୁଢ଼ୀ, ଯେଉଁମାନେ କାର୍ତ୍ତିକ ମାସ କରିକି ମାସ ସାରା ସେମାନେ ଧର୍ମ ପାଳନ କରୁଛନ୍ତି, ସେମାନେ ତୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି।
ହଁ, ସେମାନେ ମୋ ନାଁରେ କମ୍ପ୍ଲେନ୍ ଦେଇଛନ୍ତି?
ହଁ।
ଆପଣ ଏ ମିଛ କଥା ଗୁରା କହୁଛନ୍ତି।
ମିଛ କଥା?
ଆଉ?
ଡାଲମାରେ ବାହାରିଥିଲା ଲେଗ ପିସ୍, ହଁ କି ନାଇଁ?
ଲେଗ ପିସ୍ ମାନେ କୋଉ ଲେଗ? ମଣିଷ ଗୋଡ଼?
କୁକୁଡ଼ା ଗୋଡ଼ ବାହାରିଥିଲା ମୂର୍ଖ। ଯୋଉଟା କାର୍ତ୍ତିକ ମାସ ଡାଲମା, ତୁ ଓଉ କଖାରୁ ପକେଇ ଡାଲମା କରିବା ଅପେକ୍ଷା ତୁ କୁକୁଡ଼ା ଢୋଳ କ'ଣ ପାଇଁ କରିକି କୁକୁଡ଼ା ଗୋଡ଼ ପିସି ଦେଇଥିଲୁ?
କଣ?
ପରିବା ରେଟ୍ ବଢ଼ିଗଲା ବୋଲି।
ନାଇଁ ନାଇଁ ଆଜ୍ଞା, ସତ କଥା କହିବାକୁ ଗଲେ ଅରୁଆ ଡାଲମା ମୁଁ ରୋଷେଇ କରିଥିଲି। ଆମର ହଉଛନ୍ତି ଟୋଟାଲି 15 ଜଣ ଷ୍ଟାଫ୍। ଦିନ ମାନେ ଅରୁଆ ଡାଲମା ରୋଷେଇ କରି କରି ତାଙ୍କର ଦେହ ହାତ ଗଣ୍ଠି ହେଇଯାଏ।
15 ଜଣ ଷ୍ଟାଫ, ସେଇମାନେ ଡଙ୍ଗା ତିଆରି କରୁଛନ୍ତି, ସେଇମାନେ ଅରୁଆ ଡାଲମା କରୁଛନ୍ତି, ସେଇମାନେ ଦୀପ ତିଆରି କରୁଛନ୍ତି, ସେମାନେ ଫୁଲ ବିକୁଛନ୍ତି।
ହଁ ଆଜ୍ଞା, ଯେତେବେଳେ ମାନେ ଏତେ ପରିଶ୍ରମ କରୁଛନ୍ତି, ଟିକେ ଦେହ ହାତ ମାନେ ଇଏ ହେଇଯାଉଛି। ଏପଟରେ ଆମର ଟିକେ ପୁରୀରେ ଟିକେ ମାଲ ଶସ୍ତା ଆଜ୍ଞା, ଟିକେ ରାତିରେ ମାଲ କୁକୁଡ଼ା ବ୍ୟବସ୍ଥା ଆମେ କରୁ। ଆଚ୍ଛା, ସେଇ କଡ଼ରେ ସେ ଚିକେନ ରାନ୍ଧି ଦେଇଛନ୍ତି, ରାନ୍ଧି ଦେଇକି ସିଏ ମାଜିବା ଟିକେ ଏପଟ ସେପଟ କରିଦେଇଛି, ସେ ଟିକେ ହାଡ଼ ଖଣ୍ଡ ରହିଯାଇଛି ଆଉ।
ମାନେ କୋଉଥିରେ ମାଜୁଥିଲୁ କି?
ସେ ଯୋଉ ଓଉ ଯୋଉ ଖାଆନ୍ତିନି ଓଉ, ସେ ଆଉ ସେଇ ଖଦରାରେ ମଜା ହୁଏ। ଆଉ ମୁଁ ବିମ୍ବାର କିଣିକି ଆଣିବି।
ସେଇଠୁ ସେଇଆକୁ ଲୋକଙ୍କୁ ଖାଇବାକୁ ଦେଇଛୁ?
ସେ ରହିଯାଇଛି ଆଉ କଣ।
ସେ ଲୋକ ତତେ କ'ଣ କହିଲେ?
ଆଜ୍ଞା, କହିଲେ କହିଲେ ତ କହିଲେ କିଛି ନାହିଁ, ବୁଢ଼ୀ ଲୋକ ଆସିକି ମତେ ଦୀପ ହେଲେ କହିଥାନ୍ତେ, ଖାଲି କହିଲେନି।
ଆଉ?
ମତେ ଆଜ୍ଞା ଧୋଇଲେ। ହଁ, ନିତ୍ୟାନନ୍ଦ।
ଆଉ ସେ ଯେଉଁ ଆଜି ସକାଳୁ 70 ବୁଢ଼ୀ ଖାଇକି ଗଲେ, ପୁଣି ଆଉ 30 ଷ୍ଟାଫ୍ ଆସିବେ। ହଁ, ଆଉ ଡାଲମା ହବନି, ପେଜ ପୁରେଇ ଦେବୁ 2 ବାଲ୍ଟି। ପେଜ ପୁରେଇ ଦେଇ ନଳକୂଅ ପାଣି ମାରି ବାଲ୍ଟି ପୁରେଇ ଦେ, ଗରମ କରି ଖାଲି ଲୁଣ ପକେଇଦେବା କଥା, ଅସୁବିଧା କ'ଣ ଅଛି? ଘିଅ ଛୁଙ୍କ କରିଦେବୁ ଆଉ କ'ଣ। ହଉ ହଉ, ଆଉ କର ସେୟା, ଧର୍ମ ଅଧର୍ମ ମୋତେ ଦେଖାଉଛି। ଆଉ ଛାଡ଼ ଖାଇଗଲେ ପୁଣି କୁକୁଡ଼ା କଟା ହବ, ଏତେ ବେକାରିଆ କଥାଟା ମୋତେ କହୁଛି। ରଖ ରଖ ରଖ। ବର୍ତ୍ତମାନ ତା ନାଁ ଅଛି ଓମ୍ ନମ ଶିବାୟ ହୋଟେଲ, ତାପରେ ହେଇଯିବ ମା କୁକୁଡ଼ା ଖାଇ। ହଁ, ରଖ। ହଁ, ସେୟା କର। ଗୋଟେ ବେକାରିଆ କଥା, ଆଉ ବେପାର କରିବ ନା ଏଠି ତମେ ଗୋଟେ ଇଏ କରିବ?
ଏ ଭାଇ।
ଆଁ?
ଧର।
କ'ଣ?
ଧର ଧର।
ଧରିବି?
ହଁ।
ଆରେ, ପଛରୁ ଗୋଟେ ଢିରା ଦେବି ନା, ଗାମୁଛା ପଡ଼ିଗଲାଣି ଜାଣିପାରୁନି। ଧ କ'ଣ ଧ?
ତୁ ଧରିଲୁ।
ଆବେ, କିଏ ଅଭଦ୍ର ଭଳିଆ କଥାଟା କରୁଛୁ ଆସିକି ଠିଆ ହେଇକି ମୋର ଧ କ'ଣ ଧରିବି?
ଏ ନେ, ନେ, ଧର।
ଆହା, ଗୋଟେ ଠୋକ୍ ନା କରି କହୁନୁ ଭାଇ ଡଙ୍ଗାଟା ଧର, ଆଉ ଆସିକି ଭାଇ ଧର।
ତୁ ଦେଖିପାରିବୁନି ବୋଲି ମୁଁ କଣ କରିବି ବା, ଡଙ୍ଗା ଦେଇଛି ତୋତେ।
ଓ ହେଇବି, 100ଟା ଟଙ୍କା ମୁଁ ଆଜି ସକାଳୁ ବିକିଲି, ତୁ 4ଟା ଟଙ୍କା କଲେକ୍ସନ କରି ପାଣି ଭିତରୁ ଆଣି।
100ଟା?
ହଁ।
ସେ ମୁଁ ଜାଣିନି, ଯାହା ହବ ସେ 4ଟା କି 10ଟା ମୁଁ ଜାଣିନି। ସେ ଯୋଉ ତୁ ଯୋଉ ଟିକେ ନାକୁ ଯୋଉ ମଦ ଫଦ ଦେଇଥିଲୁ, ସେଇଟା ମାରିଦେଲା ପରେ ମୁଁ ଆଉ 4ଟା କଥା ମତେ 100ଟା ଦେଖାଯାଉଛି।
ତତେ କହିଥିଲେ ଟିକେ ଟିକେ ପିଇକି ତୁ ପୋଖରୀ ଭିତରେ ବୁଡ଼ିକି ରହିବୁ, ତତେ ଉଷୁମ ଲାଗିବ। ତୁ ଏକାଥରେ ଡାଇରେକ୍ଟ ବୋତଲଟା ଟେକି ଦେଇଛୁ। ଶୁଣୁ, ବେଶୀ କଥାବାର୍ତ୍ତା କରନା, ଚୁପ୍ ତରେ ଯା, ପୁଣି ପୋଖରୀ ଭିତରେ ଯୋଉ ପାଣି କୁଆ ଭଳିଆ ବୁଡ଼ିକି ରହିବୁ, ଡଙ୍ଗା ଆଇଲେ ଉଠେଇକି ମୋତେ ଆଣିକି ଦେବୁ, ଯା।
ଆଉ ଭାଇ, ମତେ ଆଉ ସେଇ କଥା କହନା ଭାଇ, ଯୋଉ ଜୋକ ଆଉ ଯୋଉ କଣ ମାଛ, ସେଗୁଡା ସବୁ ମତେ ଗୁମ୍ପି ଦେଲେ, ମୁଁ ଆଉ ଜାଣିପାରୁନି କିଛି। ମତେ ଆଉ ଭାଇ ପଇସା ଦେ, ମୁଁ ଘରକୁ ଯିବି।
ମାନେ ତୁ କ'ଣ ଭିକୁ ସେଠି ତତେ ଶାଗୁଣା ଖୁମ୍ପିଲା, ଏପଟେ ତତେ ଜୋକ ମାଛ ଖୁମ୍ପୁଛନ୍ତି।
ମୁଁ କିଛି ବୁଝିପାରୁନି ଭାଇ, ମୋ ପଇସାଟା ଦେଲୁ, ମୋ ମୁଣ୍ଡ କିଛି କାମ ଦଉନି। ତୁ କି ମାଲ ଦେଲୁ?
କାହିଁକି ତୁ ତତେ ତ କହିଥିଲି ଡଙ୍ଗା ଆଣିବୁ, ତୁ 4ଟା ଡଙ୍ଗା ନେଇକି ଆଇଛୁ, ତତେ କ'ଣ ଆଉ ଡଙ୍ଗା ଦେଖାଯାଉନି?
ଆଉ 4ଟା ଆଣିଛି ତାହେଲେ।
ହଁ।
ମତେ ସେଇ 4ଟାରେ ମତେ ପଇସା ଦେଇଦେ, ମୁଁ ଘରକୁ ଯିବି।
କ'ଣ? କିଛି ଦିଆହବନି, ଚୁପ୍ ତରେ ଯା।
ଚିହ୍ନିଛୁ ନା, ଦେବି ଗୋଟେ ତକିଆ ଯେ ଘରକୁ ପଳେଇବୁ ସିଧା।
ମୁଁ ଏଠି ଠିଆ ହେଇଛି, ସେପଟେ ଅନେକ କଥାଟା କରୁଛି। ମୁଁ କୋଉଠି ଅଛି କହିଲୁ?
ତତେ
ଇଲା ଗଲା, ଇଲା ମରିଗଲ, ଇଲା ମରିଗଲ, ଇଲା ଗଲ ପେଟଲ, ଇଲା ମରିଗଲ, ଇଲା ମରିଗଲ।
ଦେଲେ ଦିଏ, ନହେଲେ ନାହିଁ, ମୁଁ ଚାଲିଲି ଭାଇ।
ହଁ, ଯା। ମଦ ପିଇ ଦେଇଛି, ନିଜେ ଡଙ୍ଗା ଭଳିଆ ଝୁଲୁଛି, ଆଉ ଇଏ କ'ଣ ଟଙ୍କା କଲେକ୍ସନ କରିବ? ପଚାରି ଦିଏ କୋଉ ଯାଇ କୁଆଡ଼େ ଗଲା। ହ୍ୟାଲୋ, ହଁ ହଁ, ଆଉ କିଛି ଡଙ୍ଗା ପଠେଇବୁ 50ଟା। ହଁ, କାହିଁ ସେମିତି ହୋଇ।
ରେ ବାଡ଼ି ପଡା।
ଇଆଡ଼େ ଶୁଣୁ ମା, ଆମେ କଣ କହୁଛୁ?
ଏ ରଖ, ରଖ, ରଖ ରଖ। ଆଲୋ ଏ ନୁଖୁରୀ ମାଉସୀ, ଆଲୋ ତେମ୍ପେଟି, ତୁ କୁଆଡ଼େ?
ଧ ତୋ ଡଙ୍ଗା ଧ।
କ'ଣ?
ବାଡ଼ି ପଡା, ତ ଡଙ୍ଗା ଧ ବା।
ଡଙ୍ଗା ଧରିବ? ଧଇଲି ବା।
ଆଉ ପଇସା ଫେରା ମୋର।
କୋଉ ପଇସା? ଏଠି ଦୋକାନ ଆଗରେ କ'ଣ ଲେଖା ହେଇଛି? ଜିନିଷ ନବ ଆଉ ଫେରସ୍ତ ନାହିଁ। ତମେ ଆସିକି କ'ଣ ଡଙ୍ଗା ଫେରସ୍ତ କରୁଛ, ମାନେ ଆଳୁ ଫେରେଇଲା ଭଳିଆ?
ତୁ ତ ପିଲାଙ୍କ କୋଶ୍ଚିନ୍ ପେପରରେ ଡଙ୍ଗା କରିଦେଇଛୁ। ଆ ଡଙ୍ଗା, ଏଇଟା ଡଙ୍ଗା?
ନାଇଁ, ମୁଁ ମୋ ନୁଙ୍ଗିରେ ତିଆରି କରିଥାନ୍ତି।
ଆଉ
ଡଙ୍ଗା ମାନେ ତ ସେ କାଗଜରେ ତିଆରି ହବ, ଆଉ କାଲି ଗଲେ କେହି ଡଙ୍ଗାକୁ ପଚାରିବେନି ଏଇଟା।
ନାଇଁ ଆଉ।
ହଁ।
ଡଙ୍ଗା ବୁଡେଇଲା ବେଳକୁ ପାଣି ଭିତରେ ପଶି ଯାଉଛି।
ଆଉ ଆରେ କି ଅଦ୍ଭୁତ କଥା, ଡଙ୍ଗାଟା ପାଣିରେ ବୁଡ଼ିବନି ଆଉ କ'ଣ ମାଟିରେ ଡଙ୍ଗାଟା ବସିବ?
ରହ ବା, ମୁଁ କହେ ଟିକେ।
ହଁ, ସିଏ କହୁନୁ।
ତୁ ଗୋଟେ ଡଙ୍ଗା କରିକି ଦେଇଛୁ ମତେ, କଦଳୀ ଗଛଟାକୁ କାଟିକି ନା କଣ ଗର ଗର କରିକି ଦେଇ ଦେଇଛୁ ଯେ ସେ ଡଙ୍ଗା ଭସେଇଲା ବେଳକୁ ସେ ବୁଡି ଯାଉଛି।
ଆରେ ଭାଇ, ଡଙ୍ଗାଟା ବୁଡ଼ିଯିବ, ଆଉ ସେଥିପାଇଁ କ'ଣ ମୁଁ ଦାୟୀ?
ଆଉ
ଡଙ୍ଗାରେ ଅଧିକା ଲୋକ ବସି ଯାଇଥିବ ଯଦି ଡଙ୍ଗା ବୁଡ଼ିଯିବନି?
ତୁ ପଇସା ନେଇଛୁ ଟି? ତୁ ପଇସା ନେଇଛୁ ଟି? ହକ ପଇସା ନେଇଛୁ ନା ନାଇଁ?
ହଁ, ହକ ପଇସା ନେଇଛି।
ତୁ ଏମିତିଆ ଡଙ୍ଗା ଦେଇଛୁ ଯେ ବୁଡି ଯାଉଛି ସେ।
ଏ ଭାଇ, ତମ ମୁଣ୍ଡ ଖରାପ କରନି।
ତୁ ଡଙ୍ଗା ନେ, ମୋ ପଇସା ଫେରା।
ଟିକେ ରହ। ଡଙ୍ଗା ତଳେ ଯୋଉ ମଟର ଦିଟା କାଇଁ?
ମଟର?
ଯୋଉଟା ନଗେଇଥିଲି, ମାନେ ଫିଟିଂ କଲେ ବୁଟୁ ବୁଟୁ ହେଇକି ଯିବ, ସେ ମଟର କାଇଁ? ମଟର ଖୋଲିକି ଡଙ୍ଗା ଖୋଳପା ନେଇ ପଳେଇ ଆଇଛ।
ଆ ରହ ବା, ସେ ଡଙ୍ଗା କଥା ଛାଡେ।
ହଁ।
କାଲି ଯୋଉ ଦେଇଥିଲୁ ଡାଲମା ଭାତ, ଆଉ ଡାଲମା ଭାତ ଆଉ ଯୋଉ ଓଉ ଖଟା, ମୁଁ ଗୋଟେ ଓଉ ଚୁଚୁମିଲା ବେଳକୁ ସେଇଥିରୁ ବାହାରୁଛି ଚିକେନ ହାଡ।
ଏ ଭଗବାନ, ମିଛ।
ବାଡି ପୋଡା।
ଏ
ଆମ ମାସକର ଧରମ ତୁ ନେଲୁ।
ମୁଁ କଣ?
ବାଡି ପୋଡା।
ଏ, ଏ।
ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ।
ଶୁଣ।
ତୁ ମୋ ଧରମ ଖାଇଲୁ, ମୋ ସ୍ୱାମୀ ଉପରେ ଥାଇ କଣ ଭାବୁଥିବ ରେ?
ତୋ ର ର, ତୋ ସ୍ୱାମୀ ଯଦି ଉପରେ ଖରାପ ଭାବୁଥିବ, ତୁ ଚିକେନ ଖାଇଛୁ, ତୋ ସ୍ୱାମୀ ପାଇଁ ଟିକେ ମାଲ ପଠେଇଦେ, ଭଲ ନିଶା ହବ ତୋର।
ଧରମ। ଛେନା ପଠେଇବି ନା।
ଆଉ ବେଶୀ କଥାଟା କରୁନ। ମୋ ହୋଟେଲରେ ଆଜି ପର୍ଯ୍ୟନ୍ତ ଆଇଁଷ ବାହାରିନି, ତମେ ତ କହୁଛ ଆଇଁଷ ବାହାରିଲା ବୋଲି ମୋ ହୋଟେଲ ନା ପକେଇବ।
ଆମେ କଣ ମିଛ କହୁଛୁ?
ତୋ ସ୍ୱାମୀଟା ଥିଲା ବଢିଆ ଲୋକ, ରମେଶ, କେତେ ବଢିଆ ଲୋକ। ମତେ କହେ, ଆରେ ଭାଇ, ଭଲ ଅଛୁ? ତୁ ଦେଖିଲା ତା ସ୍ତ୍ରୀ ହେଇକି ମୋ ଉପରେ କଥାଟା କରୁଛୁ।
ଆଉ ତୁ ଆଇଁଷ ଦଉଛୁ?
ରେ?
ମିଛ।
ମିଛ କହୁଛୁ?
ଇଏ ଯୋଉ ରଗଡ଼ା ମାଳି ବରକୋଳି ମଞ୍ଜି ପକେଇକି ବେଶୀ ରୋଲ କରୁଛ ମୋ ଆଗରେ।
ରୋଲ?
ହଁ।
ହଇଲେ ଏ ବାଡି
କଣ କରିବ?
ତତେ ଆଜି ଡଙ୍ଗା ଭଳିଆ ପାଣିରେ ଭସେଇ ଦେବୁ।
କଣ କରିବ?
ଭୁଲ ହେଇଗଲା ନା?
ଶୁଣ, ତମେ ଯେତେ ମାଇଲେ ମାଇଲ କିଛି ନାହିଁ, ଏଟା ଗେଲ କରିଦିଅ, ଭଲ ହବ।
ଭୁଲ ହେଇଗଲା।
ଡାଙ୍ଗୁଆ ରଣା।
ଆଜ୍ଞା।
ଡାଙ୍ଗଧର ରଣା।
ମାନେ ମୋ ନାଁଟାକୁ ଘୋଷୁଛନ୍ତି।
କିଏ ଡାକୁଛି ଡାଙ୍ଗ?
ଡାଙ୍ଗୁଆ ନା ତ ସମୟ ଡାଙ୍ଗୁଆ ନା।
ଏତେ କଥା କୁହନି, ଏ ମୁଣ୍ଡରେ ଡଙ୍ଗା ଚିହ୍ନ କଣ ପାଇଁ କରିଛ?
ଏଟା ହଉଛି ସିଜିନ ୱାଇଜ, ମାନେ ମୋ ମୁଣ୍ଡକୁ ଯିଏ ଦେଖିବେ ଜାଣିବ ଯେ ଡଙ୍ଗା ଏଠି ମିଳୁଛି। ମାନେ ଯେମିତି ଟ୍ରାଫିକ ପୋଷ୍ଟ ସବୁ ସିଗ୍ନାଲ ଅଛି, ଔଷଧ ଦୋକାନ ଆଗରେ ଲେଖା ହେଇଥିବ ଏଠି ଔଷଧ ମିଳେ, ଯୋଉଠି ମାନେ ତେଲ ଟାଙ୍କି ଅଛି ତା ପୂର୍ବରୁ ଗୋଟେ ବୋତଲ ଟଙ୍ଗା ହେଇଥିବ ବା ଗୋଟେ ସିମ୍ବଲ ଥବ, ସେମିତି ମୋ ମୁଣ୍ଡରେ ଏଇଟା ଗୋଟେ ସିମ୍ବଲ।
ଆଚ୍ଛା, ଲୋକ ଜାଣିପାରିବେନି, ସେଇଥିପାଇଁ ତମେ ଡଙ୍ଗା ଚିହ୍ନ ହବ।
ହଁ, ଲୋକ କାଳେ ଜାଣିପାରିବେନି, ମୁଁ ଏଇଥିପାଇଁ ମୋ ଆଗରେ ଡଙ୍ଗା ହଁ।
କାଳେ ବିକ୍ରି ହବନି। ସେଇଥିପାଇଁ ଆଉ।
ମାନେ ଏ ଚିହ୍ନଟା କଣ କାର୍ତ୍ତିକ ମାସରେ ନା ସବୁ ମାସରେ?
ନାଇଁ, ଏଇଟା କେବଳ ଡଙ୍ଗା ଭସା ଦିନ। ଠିକ ଛାଡ଼ ଖାଇ ଆସିଲେ ଗୋଟେ କୁକୁଡ଼ା ଚିତ୍ର ହବ, ଲୋକ ଆଣିବେ ଯେ ୟା ପାଖରେ କୁକୁଡ଼ା ମାଂସ ମିଳେ।
କୁକୁଡ଼ା ବି ରଖୁଛ?
ରଖୁଛି।
ଆଚ୍ଛା, ତମେ ଯୋଉ ଡଙ୍ଗା ଦଉଛ, ହଁ, ଲୋକମାନଙ୍କୁ ଯୋଉ ବିକ୍ରି କରୁଛ,
ଡଙ୍ଗା ଦଉଛ ଯେମିତି ମୁଁ ଅଣ୍ଡା ଦଉଛି।
ଆରେ ଡଙ୍ଗା ବିକୁଛ ସେଇ କଥା ପଚାରୁଛନ୍ତି ମ୍ୟାଡାମ।
ଡଙ୍ଗା ଯୋଉ ତମେ ବିକ୍ରି କରୁଛ, ସେଇ ଡଙ୍ଗାକୁ ପୁଣି କଲେକ୍ସନ କରି ଆଣି କେତେ ପିଲାଙ୍କୁ ତମେ ରଖିଛ?
ମ୍ୟାଡାମ, ଆପଣ ଯୋଉ କଅଁଳେଇକିରି ପଚାରୁଛନ୍ତି ସେ ବିଲକୁଲ କିଛି ମାନିବନି, ତା କଲର ଧରିକି ଗୋଟେ ଠୋକିନି ବସିକି ପଚାରନ୍ତୁ।
ଆଚ୍ଛା।
ଏ ଦେଖିଲ, ସେ ଠିକ ପଚାରୁଥିଲେ, କହିଲେ ସେ କଲର ଧଇଲେ।
ଧରନ୍ତୁ।
ଆଚ୍ଛା ଡଙ୍ଗା ବାବୁ, ତମେ ଯୋଉ ହଁ, ଡଙ୍ଗା ବାବୁ, ତମେ ଯୋଉ ଲୋକମାନଙ୍କୁ ଡଙ୍ଗା ଦଉଛ, ସେଇ ଡଙ୍ଗାକୁ ପୁଣି କଲେକ୍ସନ କରି ଆଣିକି ଆର ବର୍ଷକୁ ବିକି ଦଉଛ।
ଡାଙ୍ଗ ବାବୁକୁ ଡଙ୍ଗା ବାବୁ। ଏଇଟା ସତ ନା ମିଛ?
ଏଇଟା ସତ ନା ମିଛ?
ମାନେ କେତେ ଝିଅଟା କେତେ ସେ ମିଛ କହିପାରେ। ମାନେ ମୁଁ ଦେଖୁଛି ଝିଅ ପିଲାଟା କେତେ ଉଦ୍ଧତ ମିଛ କଥା।
ମୁଁ ମିଛ କଥା କହୁଛି?
ଡଙ୍ଗାଟା ମୁଁ ଦଉଛି, ପୁଣି କଲେକ୍ସନ କରିକି ଆଣୁଛି।
କରୁନ?
ଆଉ
ଠିକ ଅଛି।
ମ୍ୟାଡାମଙ୍କ ସହିତ ଯୁକ୍ତି କଲେ ଆଖି ଗୋଟା କଣା କରିଦେବି।
କଣା କର ବରଂ, ମୁଁ ମିଛ କଥା କହିବି।
ଡଙ୍ଗା ବିକୁଛୁ ମାନେ ସେଇ ଡଙ୍ଗା କଲେକ୍ସନ କରି ଆଣୁଛୁ ନା?
କରୁଛୁ ନା ନାଇଁ?
କାଇଁ ଡୁପ୍ଲିକେଟ ଅଲଗା ଅଲଗା କରୁଛ?
ଡୁପ୍ଲିକେଟ ଏଇଟା ଦେଖିବୁ ଇଚ୍ଛା?
ଡୁପ୍ଲିକେଟ।
ଦେଖିବୁ?
କହ, ଶୀଘ୍ର କହ।
ସତ କଥା ମାନ।
ଶୀଘ୍ର କହ।
ନା।
ନା।
ବଲବନ୍ତ। ମାନେ ଏତେ ପ୍ରଫେସନାଲ, ମାଡ଼ ମାଇଲା ବେଳକୁ ଡଙ୍ଗା ଭଳିଆ ହଉଛି।
ପାଣି।
ପାଣି।
ବିକୁଛୁ ନା ନାଇଁ?
ପାଣି ପାଣି। ଦି ରାଉଣ୍ଡ ଚଢେଇ ଦେ। ମାନିବ ମାନିବ, ସତ କଥା।
କହ।
ହଁ।
ହଁ ଟି।
ତିନିଟା ଲୋକ ରଖିଛି, ତାଙ୍କୁ ତିନିଟା ଟ୍ୟୁବ୍ ଦେଇଛି। ଟ୍ୟୁବ୍, ତାପରେ ତାଙ୍କୁ ମାଲ ଦଉଛି।
କଣ କହିଥିଲି ମ୍ୟାଡାମ?
ହଁ ସାର୍।
ଆଚ୍ଛା, କେତେ ଡଙ୍ଗା ପ୍ରତିବର୍ଷ ମାନେ ତିଆରି କରୁଛ, କେତେ କଲେକ୍ସନ କରୁଛ, କେତେ ପଇସା ଲାଭ କରୁଛ, ସଂକ୍ଷେପରେ କୁହ।
ଆଜ୍ଞା, ମୁଁ ସତ କହିବାକୁ ଗଲେ ମୁଁ ଯୋଉ ଡଙ୍ଗା ମୋର ମିନିମମ୍ ଡଙ୍ଗା 5000 ବିକ୍ରି ହେଉଛି।
ହଁ।
ବିଭିନ୍ନ ଭେରାଇଟିର ଡଙ୍ଗା ଅଛି।
କଣ ଡଙ୍ଗା ଅଛି?
ଡଙ୍ଗା ହେଉଛି ଗୋଟା ହେଉଛି ମୋର ସାଧବ ବୋଉ ଡଙ୍ଗା।
ସାଧବ ବୋଉ ଡଙ୍ଗା।
ମାନେ ଡଙ୍ଗାର ନାଁଟା ସାଧବ ବୋଉ। ତମର ଯଦି ମାଛରେ ଅଛି ରୋହି ମାଛ, ଗଡ଼ିଶା, ଏ ଟକଳ, ସେମିତି ମୋର ଡଙ୍ଗା ନାଁ ଦେଇଦେଇଛି। ଗୋଟେ ଡଙ୍ଗା ନାଁ ସାଧବ ବୋଉ, ଗୋଟେ ଡଙ୍ଗା ନାଁ ଆକାମା ବୋହି, ଗୋଟେ ଡଙ୍ଗା ନାଁ ଖାଲି ଯା ଭାସି ଯା। ମାନେ ବିଭିନ୍ନ ପ୍ରକାର ଡଙ୍ଗାର ନାଁ ସବୁ ଦେଇଛି। ଗୋଟେ ଡଙ୍ଗା ନାଁ ହେଉଛି ହେମା ମାଲିନୀ, ମାନେ ସେ ଯୋଉ ମାନେ ରଙ୍ଗିଲା ଲୋକ ତାକୁ ସବୁ ନେବେ। ଗୋଟା ଡଙ୍ଗା ନାଁ ଦେଇଦେଇଛି ଐଶ୍ୱର୍ଯ୍ୟା ରାୟ। ସେଟା ଚିକନ ଚାକଣ ଦେଖିବ ସେ ଡଙ୍ଗା। ଆଉ ଗୋଟେ ଡଙ୍ଗା ହେଉଛି ପ୍ରେମିକ, ମାନେ ପ୍ରେମିକା ପ୍ରେମିକ ଆସିକି ନେବେ, ମାନେ ସେଟା ଡବଲ ଡଙ୍ଗା। ଗୋଟା ଡଙ୍ଗା ସାଙ୍ଗରେ ଆଉ ଗୋଟେ ସୂତା ନାଗି ଆଉ ଗୋଟେ ଡଙ୍ଗା ହେଇଥିବ। ସେ ଦି ଜଣ ପ୍ରେମିକ ପ୍ରେମିକା ଆସିବେ, ଭାଇ ଡଙ୍ଗା ଅଛି? ହଁ, ଏ ଡଙ୍ଗାଟା ବସେଇଲେ ତମର ନିହାତି ପ୍ରେମ ସକ୍ସେସ୍ ହେବ। ମାନେ ସେ ଡଙ୍ଗାଟାକୁ ଆପଣ ବସେଇ ଦେବେ, ଗୋଟା ଡଙ୍ଗାଟା ଯାଉଥିବ, ଆଉ ଗୋଟେ ଡଙ୍ଗା ତାର ରସି ଲାଗୁଥିବ, ସେଇ ଭାସି ଭାସି ଯାଉଥିବ।
ଆଚ୍ଛା, ତମର ଡଙ୍ଗାର ରେଟ୍ କେତେ? ପ୍ରଥମ ମାନେ ଯୋଉଟା ଲୋ
ମିନିମମ୍ ରେଟ୍ଟା କେତେ, ମ୍ୟାକ୍ସିମମ୍ଟା କେତେ?
ହଁ।
1000 ଟଙ୍କାରୁ ଆରମ୍ଭ କରିକି ଲାଷ୍ଟକୁ ଅଛି 1.5 ଟଙ୍କା ଯାଏ।
1000 ଟଙ୍କା ଗୋଟେ ଡଙ୍ଗା?
ହଁ।
ଡଙ୍ଗା ବା 1000 ଟଙ୍କା ଅରିଜିନାଲ ଡଙ୍ଗା ହେଇଯିବ।
ଆରେ ଭାଇ, 1000 ଟଙ୍କା ସତରେ ଟଙ୍କା, ତା ଭିତରେ କେତେ ମେସିନ୍।
ମାନେ ଏଇଟା ସବୁଠୁ ଲୋ।
1000 ଟଙ୍କାରେ କଣ କଣ?
ସବୁଠୁ ଲୋ 1000 ଟଙ୍କା କାଲ ଏଇ।
1000 ଟଙ୍କାଟା ହଉଛି ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍, ଆଚ୍ଛା।
ଆଚ୍ଛା, କଣ କଣ ସେଥିରେ ରହୁଛି, ମାନେ ଯୋଉଥିପାଇଁ କି ଆପଣ 1000 ମାନେ କେତେ ଠକ ଚିନ୍ତା କର।
ଆଜ୍ଞା, ଗୋଟା ଲୋକ ଭୁବନେଶ୍ୱରରୁ ଗୋଟା ଲୋକ ଭୁବନେଶ୍ୱରରୁ ଡଙ୍ଗା ମତେ ଦେଇଥିଲା, ସେ 1000 ଟଙ୍କାର ନେଇଛି। ସେ ଖୁସି ହେଇକି ମତେ ଆହୁରି 500 ଯାଚିଲା।
ମାନେ ଖୁସିରେ?
ଖୁସିରେ ସେ ଡଙ୍ଗାଟାକୁ ନେଇକି ସେ ବିନ୍ଦୁ ସାଗରରେ ଭସେଇକି ତାପରେ ତା ପରିବାର ବସିଲେ ତା ଉପରେ।
ମାନେ ଏମିତିଆ ଡଙ୍ଗା?
ଏଟା ଟ୍ୟୁବ୍ ସେଟ୍ କରି ମୁଁ କରିଥିଲି।
ତାକୁ ବି ଲୁଚେଇକି ନେଇଯାଇଛ ଆର ବର୍ଷ?
ନା, ତାକୁ ମୁଁ ଲୁଚେଇକି ଆଣିବା ପାଇଁ ସେ ବନ୍ଧ ପାଖରେ ଚକିକି ଦେଲି, ଚାରିଟା ଲୋକ ରଖିକି। ଠିକ ଡଙ୍ଗା ଭାସି ଭାସି ଆଇଲା, ସିଏ ସେ ଡଙ୍ଗାଟାକୁ କଣ କଲା କହିଲେ, ଉଠେଇକି ଟ୍ରକରେ ଲୋଡ କରି ଘରକୁ ନେଇଗଲା।
ଏତେ ପଇସା ଦେଇଛି, ସେ ଘରକୁ ନବନି?
ମୋର ବିଲୁଆ ଭଳିଆ ଅନେଇଛି ଆଉ।
ଇଏ ତାକୁ ରଖିଥାନ୍ତା, ପୁଣି ଆଉ ଜଣକୁ ବିକି ଦେଇଥାନ୍ତା ଆଉ।
ଆଚ୍ଛା, ତାହେଲେ ତମ ଦୋକାନ ଯେତେବେଳେ ବନ୍ଦ କର, ତମର କାମ କଣ ତାପରେ?
ତାପରେ ମାନେ
ବିକ୍ରି କରିସାରିଲ, ତାପରେ କଣ?
ନା, ଡଙ୍ଗା ସବୁ ବିକି ସାରିଲା ପରେ ତମେ କଣ କର?
କଣ କର?
ଆଉ କହିଲେ ରାତିରେ ଟିକେ ଡାକେନ ଚୁନ କରେ ଆଉ କଣ?
ତାପରେ?
ଏଇ ଯୋଉ ଖଟଣି।
କିନ୍ତୁ ଡଙ୍ଗା ବିକି ସାରିଲା ପରେ ତମେ ସେଇ ଡଙ୍ଗା ମଝିରେ ଗୋଟେ ନିଜେ ପହଁର ବୋଲିକି
ନିଜେ ପହଁର ବୋଲି ଆମେ ଶୁଣିଛୁ।
ନା ନାଇଁ, ସେଇଟା ଆମର ଯୋଉ ଆମର ପଳେଇଯିବ ଯୋଉ କାର୍ତ୍ତିକ ମାସ, କାର୍ତ୍ତିକ ମାସ ପଳେଇଲା ପରେ ଛାଡ଼ ଖାଇ ଆସିବ। ତେଣୁ ଛାଡ଼ ଖାଇ କାର୍ତ୍ତିକ ମାସର ମଝି ରାତିରେ ଲୋକ ଡଙ୍ଗା ଭସେଇ ସାରିବେ, ମୁଁ ନିଜେ ଟିକେ ମାଲ ପିଇଦେବି, ନିଜେ ଗୋଟେ ଟ୍ୟୁବ୍ ଉପରେ ବସିକି ପୁରୀ ସମୁଦ୍ର ଭିତରେ ମୁଁ ଭାସି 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 ଏ କୂଳରୁ ସେ କୂଳ ଖାଲି କୂଳ ଖାଇବି, କୂଳ ଖାଇବି, ଖାଇକି ଭାଇ ଥରେ କୂଳ ଖାଉଛି, ଲଘୁଚାପ ହେଇଗଲା, ଉଠିଲି 10 କିଲୋମିଟର ଉପରକୁ ତଳେ ପଡ଼ିଲି।
କିଛି ହେଲା?
ନା, କିଛି ହେଲାନି। ସେଠି ଗୋଟେ ସେମିତି ହେଲା, ମୁଁ ନିଜେ ତିଆରି କରିଥିଲି।
ଡାଙ୍ଗ ନା ଯେମିତି ଡାଙ୍ଗୁଆ, ସେମିତି ଡାଙ୍ଗ ଭଳିଆ ହେଇଛି ଦେଖୁନୁ।
ଶରୀର ବି ସେମିତି ଡାଙ୍ଗ ଠିଆ।
କିଛି ନାହିଁ। ଏ ଠିଆ ହେଲୁ ଟିକେ। ଠିଆ। ତ ହାଇଟ୍ କେତେ? ଏଁ? ତୁ ତ ନିଜେ
ମୁଁ ମିଲିଟାରୀରେ ମୁଁ ମିଲିଟାରୀରେ ସିଲେକ୍ସନ ହେଇଥିଲି।
ପଢିବେ, ପଢିବେ।
ମିଲିଟାରୀ ସିଲେକ୍ସନ ହେଇଥିଲୁ?
ହଁ।
ତ ଗୋଟା ହାଇଟ୍ ଯେମିତି ଗୋଟେ ଡଙ୍ଗାର କାତୁକ ଅଯୋଗ୍ୟ ହବ।
ହାଡ଼ ତ ତୋର ଦି ଖଣ୍ଡ, ତୋତେ କିଏ ନେଲେ ବେ?
ଏତେ କଳା ଭିତରେ ତୋର ରହିଛି, ତୁ ସେ ଡଙ୍ଗା ତିଆରି କରିଦଉଛୁ?
ହଁ।
ହେଁ?
ତମେ ଚାଲୁନ, ଗୋଟେ ଡଙ୍ଗା କରିଦେବି, ତମେ ସିଆଇଡି ଅଫିସ କରିବ।
ହଁ।
ହଁ, ଚାଲୁନ।
ମାନେ ତାକୁ ଯାହା ଦେଲେ ସେ ଗୋଟେ ଡଙ୍ଗା ତିଆରି କରିଦବ?
ହଁ, ଚାଲ।
ଏଥିରେ ଗୋଟେ ଡଙ୍ଗା କରିଦବୁ?
ହଁ, ଦେଖିଆ। ଗୁଳି ବାହାରିବନି ଆଉ ଡଙ୍ଗା ହେଇଯିବ, ଗୁଳି ବାହାରି ପାରିବନି। ଏଇଟା ଏ ଡଙ୍ଗା ନା ଦେଇଦେବି, କ'ଣ କହିଲ?
ବନ୍ଧୁକ ଡଙ୍ଗା।
ଅମରେଶ ପୁରୀ।
ଅମରେଶ ପୁରୀ ମାନେ ଭିଲିଆନ ଡଙ୍ଗା।
ଭିଲିଆନ ଡଙ୍ଗାଟା।
ଆଚ୍ଛା।
ଆଚ୍ଛା।
ଆଚ୍ଛା, କେତେ ବର୍ଷ ହେଲାଣି ଏ ଧନ୍ଦାରେ ତମେ ଅଛ?
ଟିକେ मैं ବସ୍ ପାରୁଙ୍ଗା।
ହଁ, ଏ ହିନ୍ଦୀ ଆସିଗଲା।
ବସ୍।
କେତେ ବର୍ଷ ହେଲାଣି ଏ ଧନ୍ଦାରେ ତମେ ଅଛ?
ଏ ଧନ୍ଦା ହଉଛି ମୋ ଜେଜେବାପା କାଳରୁ।
କେମିତି ପ୍ରଥମେ ଏ ବୁଦ୍ଧି କେମିତି ମୁଣ୍ଡକୁ ଜୁଟିଲା ଯେ ଡଙ୍ଗା ତିଆରି କରିକି ବିକିବି, ସେଥିରୁ କିଛି ପଇସା ରୋଜଗାର କରିବି?
ଅନ୍ୟ ବ୍ୟବସାୟ ବି କରିପାରିଥାନ୍ତ।
ଆରେ ଭାଇ, ଚଷା ଘର ପୁଅ ବିଲକୁ ଯିବ, ମାଳି ଘର ପୁଅ ଫୁଲ ତିଆରି କରିବ, ଡଙ୍ଗା ତିଆରି କରିବ, ଟୋପର ଚା କପି ହବ କି ଟୋପର ତିଆରି କରିବ, ଏସବୁ। ଆଉ ଏଇଟା ଆମର ତ ବୃତ୍ତି, ଆଉ ଏଇଟା କଲେ ଆମେ ବଞ୍ଚିବୁ।
ଆମେ ଅଫିସରେ କଲେକ୍ସନ କରିଛୁ ଯେ ତମର କିଛି ଚୁନା ଡଙ୍ଗା, ଯୋଉ କି ଛୋଟ ଛୋଟ ଡଙ୍ଗା, ମୁଁ ସେ ଡଙ୍ଗା ଆଣିକିରି ଆସୁଛି, ସେ ବିଷୟରେ ତମେ ବତେଇବ ଯେ ଏ ଡଙ୍ଗା ତମେ କାହିଁକି ତିଆରି କରିଥିଲ।
ଚୁନା। ମାନେ?
ମାନେ ତମେ ଯୋଉ ଛୋଟ ଛୋଟ 50 ପଇସା ଡଙ୍ଗା, ଏଠି ଛୋଟିଆ ଛୋଟିଆ ଡଙ୍ଗା ତମେ ରଖିଛ ନା ନାଇଁ? ଏଇଟା ଛୋଟ ପିଲାମାନଙ୍କୁ ବିକ୍ରି।
ଆକ୍ଚୁଆଲି ଦିଦି, ଆପଣ ଭୁଟୁ ଭୁଟୁ ଭଳିଆ ଲାଗୁଛନ୍ତି।
ଭୁଟୁ ବୁଟି ତତେ ଲାଗୁଛି?
ହଁ, ଆପଣଙ୍କୁ ଦେଖିଲେ ମୋର ଗୀତ ଗାଇବାକୁ ଇଚ୍ଛା ହଉଛି, ଯା ଯା ରେ ଡଙ୍ଗା ଭାସି ଯା।
ଏଇ, ସାର୍ ଥିଲା ବେଳେ ତୋର ତ ଏତେ ପ୍ରେମ ବାହାରୁ ନଥିଲା। ହଁ, ସାର୍ ପଳେଇଲା କଣ ତୋ ତ ଭାରି ଦେଖୁଛୁ, ଇଏ ହଉଛୁ ତୁ।
ନାଇଁ, ଆପଣ ଆକ୍ଚୁଆଲି ମୋ ମାନେ ଇଏ ଭଳିଆ।
ତୋ ନାଁରେ କମ୍ପ୍ଲେନ ଅଛି, ଛୋଟ ଛୋଟ ଡଙ୍ଗାକୁ ନେଇ ତୁ ଏମିତି ବହୁତ ଟଙ୍କାରେ ବିକ୍ରି କରୁଛୁ।
ଛୋଟ ଛୋଟ ଡଙ୍ଗା।
ଏଡ଼ିକି ସାଇଜ ଡଙ୍ଗା।
ହଁ।
ମିଷ୍ଟର ଡାଙ୍ଗ ବାବୁ।
ଆଜ୍ଞା।
ଆପଣ ଯୋଉ ଡଙ୍ଗା ତିଆରି କରିଛନ୍ତି ତାର ନମୁନା।
ଏ ଡଙ୍ଗା ଆଣିଛନ୍ତି, ମୁଁ ଭାବିଲି ମୁଢି ଆଣିଛନ୍ତି ଚୋବେଇବା।
ଦେଖନ୍ତୁ, କେତେ ଛୋଟ ଡଙ୍ଗା ଆପଣ ତିଆରି କରିଛନ୍ତି। ଏଇ ଡଙ୍ଗା
ଏଇଟା ଆଖିକି ଦେଖା ପତା ଭଳିଆ ଡଙ୍ଗା।
ସେଇଟା ହଉଛି ହଁ, ସେଇଟା ହଉଛି ଜବକାଚରେ ଦେଖିଲେ ବି ଆପଣ ଦେଖିପାରିବେନି। ମାନେ ଗୋଟେ କାରିଗରର ଏଇଟା ହଉଛି ମାନେ ତାର କଳାର ପ୍ରତିଭା।
ନିଖୁଣ ପ୍ରତିଭା।
ନିଖୁଣ ପ୍ରତିଭା। ଇଏ ଡଙ୍ଗାଟା ହଉଛି ଗୋଟାକ ରେଟ୍ ଆର ହଉଛି କେତେ ହେଇଥିବ କହିଲେ?
କେତେ ହେଇଥିବ?
50 ପଇସା କିମ୍ବା ଟଙ୍କାଟା।
50 ପଇସା ହେଇଥିବ।
50 ପଇସା। 50 ପଇସା ଭିକାରୀ ନଉଛି। ଏ ଡଙ୍ଗା ରେଟ୍ ହଉଛି 12 ଟଙ୍କା। ଏଇଟା ଶୁଖିଲା ବିକ୍ରି ହଉନି, ଆ ପଛରେ ଗୋଟେ ଚୁଇଙ୍ଗମ୍ ଲାଗୁଛି, ଆକୁ ଛୁଆ ନଉଛନ୍ତି ଚୁଚୁମି ଦେଇକି। ତାପରେ ହଁ।
ଏଇ ଡଙ୍ଗା 12 ଟଙ୍କା? ଲୋକଙ୍କୁ ତମେ ଏତେ ମାନେ ଅନ୍ଧ ଭଳିଆ ଠକି ଚାଲିଛ। ଏ ଡଙ୍ଗାରେ 12 ଟଙ୍କା ଖର୍ଚ୍ଚ ହେଇଛି?
ହଁ।
ଲୋକମାନେ ଏମିତିରେ ବି ଠକାମିରେ ପଡୁଛନ୍ତି। ଆଳୁ ରେଟ୍ ବଢୁଛି, ବାଇଗଣ ରେଟ୍ ବଢୁଛି, ପରିବା ରେଟ୍ ବଢୁଛି, ପିଆଜ ରେଟ୍ ବଢୁଛି, ପରିବା ଦୋକାନ ପାଖରେ ଲୋକ କାନ୍ଦୁଛନ୍ତି। ତା ଭିତରେ କାର୍ତ୍ତିକ ମାସରେ ପରିବା ରେଟ୍ ସାଙ୍ଗରେ ତମେ ଡଙ୍ଗା ରେଟ୍ ବଢେଇ ଦେଇଛ, ଗୋଟେ ଛୋଟିଆ ଡଙ୍ଗାକୁ 12 ଟଙ୍କା।
ରେଟ୍ ହେଲାଣି ସବୁ, କାଗଜ ଦିସ୍ତା ଆଉ କେତେ ହେଲାଣି? ବେକାରିଆ କଥା।
କାଗଜ ଦିସ୍ତା ଆଉ କେତେ ହେଲାଣି?
ହଁ।
ଇଏ କ'ଣ କାଗଜ କିଣିକିରି ଲେଖା କାଗଜ ତୁ କରୁଛୁ? ଏଟା ଗୋଟେଇକିରି ଆଣିକିରି ଖବର କାଗଜ କରୁଛୁ।
ଚାଲ ଚାଲ, ଠିଆ ଠିଆ। ତୋର ବହୁତ ଠକେଇଲେ ତୁ, ଆଉ ତୋର ଠକେଇବା କିଛି ଦରକାର
ଠିଆ ମାନେ କଣ?
ତୁ ଯେତିକି ଭୁଲ କରିଛୁ, ଯେତିକି ପାପ କରିଛୁ, ଏ ବର୍ଷ କାର୍ତ୍ତିକ ମାସ ଛାଡ଼ ଖାଇ ଠାରୁ
ନାହିଁ।
ମାନେ ଡଙ୍ଗା ଭସେଇବା,
ଆର ବର୍ଷ ଛାଡ଼ ଖାଇ ପର୍ଯ୍ୟନ୍ତ ଆମ ଜେଲ ଭିତରେ ରହିକିରି ଡଙ୍ଗା ତିଆରି କରିବୁ।
ତିଆରି କରିବୁ। ଚାଲ।